ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ପବିତ୍ର ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଏବଂ ଏହି ଏକାଦଶୀ ତିଥି ବିଷୟରେ ଯେଉଁ ଚର୍ଚ୍ଚା ରହିବ, ଏହି ଏକାଦଶୀର ବିଧି କ'ଣ, ଏହି ଏକାଦଶୀର କୁ ଆମେ କିଭଳି ଭାବରେ ପାଳନ କରିବା, ତା ଛଡ଼ା ଏହି ଏକାଦଶୀରେ ଏକ ଅପୂର୍ବ ସଂଯୋଗ ଘଟୁଛି ଯାହାକି ବହୁତ ହି ପବିତ୍ର। ତ କ'ଣ ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା ଏବଂ ତା ଛଡ଼ା ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ତାହାକି ଏହା ସମସ୍ତଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ବହୁତ ଶୀଘ୍ର ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଏକଦା ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ, ହେ ଜନାର୍ଦ୍ଦନ, ଦୟାପୂର୍ବକ ମୋତେ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ବିଷୟରେ କିଛି ଜଣାନ୍ତୁ ଯେ ଏହି ଏକାଦଶୀ ବ୍ରତର ନାମ କ'ଣ, ଏହି ଏକାଦଶୀ ବ୍ରତର ବିଧି କ'ଣ ରହିଛି ଏବଂ ଏହି ଏକାଦଶୀ ବ୍ରତକୁ କଲେ ଆମକୁ କେଉଁ ଫଳ ମିଳିପାରିବ। ତ ଏହାର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରକୁ କହୁଛନ୍ତି, ହେ ନୃପଶ୍ରେଷ୍ଠ, ଏହି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ଷଟତିଳା ନାମରେ ବିଖ୍ୟାତ। ଅର୍ଥାତ୍ ଏହି ଏକାଦଶୀର ନାମ ଷଟତିଳା ଏକାଦଶୀ। ତ ନାମକରଣରୁ ହିଁ ଏହା ଆପଣ ଜାଣିପାରୁଥିବେ, ଷଟତିଳା ଅର୍ଥାତ୍ ଛଅ ପ୍ରକାର ତିଳ, ଛଅଟି ତିଳ ଅର୍ଥାତ୍ ଛଅ ପ୍ରକାର ତିଳକୁ ଏଇ ଜାଗାରେ ବ୍ୟବହାର କରାଯାଏ ବା ରାଶିକୁ, ତିଳ କହିଲେ ରାଶି, ତ ରାଶିକୁ ବ୍ୟବହାର କରାଯାଉଥିବାରୁ, ବିଭିନ୍ନ ଉପାୟରେ ବ୍ୟବହାର କରାଯାଉଥିବାରୁ ଏହି ଏକାଦଶୀର ନାମ ଷଟତିଳା ଏକାଦଶୀ କୁହାଯାଇଛି। ସମସ୍ତ ଏକାଦଶୀ ପରି ଏହି ଏକାଦଶୀ ମଧ୍ୟ ସର୍ବ ପାପ ବିନାଶିନୀ, ଅର୍ଥାତ୍ ସମସ୍ତ ପାପର ନାଶକ ଏହି ଏକାଦଶୀ ବ୍ରତ ଦ୍ୱାରା ମଧ୍ୟ ଘଟିଥାଏ। ଏବଂ ଏହାର ବିଧି ବିଷୟରେ ବର୍ଣ୍ଣନା କରାଯାଉ ଯାଇ ମହାରାଜ ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏହି ଏକାଦଶୀ ବ୍ରତରେ ଯେଉଁମାନେ ରାଶିର ପ୍ରୟୋଗ ଛଅ ପ୍ରକାରର କରିପାରିବେ, ସେମାନଙ୍କୁ ଅତ୍ୟନ୍ତ ପୁଣ୍ୟଫଳ ମିଳିବ। ତ କ'ଣ କ'ଣ, କିଭଳି ଭାବରେ ଏହି ଛଅ ପ୍ରକାରରେ ଆମେ ରାଶିକୁ ବ୍ୟବହାର କରିବା ନା, ପ୍ରଥମରେ ହେଉଛି ରାଶିର ଦ୍ୱାରା ସ୍ନାନ କରିବା। ତେବେ ଆମେ ପ୍ରାତଃ କାଳରେ ଏକାଦଶୀ ଦିନ ଉଠୁଛୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆମେ ଯେତେବେଳେ ସ୍ନାନାଦି କାର୍ଯ୍ୟ କରୁଛୁ, ସେ ସ୍ନାନାଦି ଆମ ସ୍ନାନ ଜଳରେ ଆମେ ରାଶିର ପ୍ରୟୋଗ ନିହାତି କରିବା ଆବଶ୍ୟକ। ତାପରେ ରାଶିର ଲେପନ, ଅର୍ଥାତ୍ ରାଶିକୁ ବାଟିକି ତାର ଯେଉଁ ଲେପନ କରିକି ଆମ ଶରୀରରେ ସବୁ ଜାଗାରେ ଆମକୁ ଲଗାଇବାକୁ ପଡ଼ିବ, ତାର ଲେପନ ଅର୍ଥାତ୍ ରାଶିର ଲେପନ। ଏବଂ ତୃତୀୟରେ ଆମେ ହେଉଛି ରାଶିର ଦ୍ୱାରା ହୋମ କରାଇବା। ରାତ୍ର ସମୟରେ ଏହି ରାଶି ଦ୍ୱାରା ଆମେ ଆହୁତି ଦେଇପାରିବା ଭଗବାନଙ୍କୁ। ତ ତିନି ପ୍ରକାର ହେଇଗଲା। ଚତୁର୍ଥ ପ୍ରକାର ହେଉଛି ରାଶିର ଅର୍ପଣ, ଅର୍ଥାତ୍ ଆମେ ପିତୃପୁରୁଷଙ୍କୁ ଆମେ ରାଶିର ଶ୍ଵେତ ରାଶିର ଧଳା ରାଶି ଦ୍ୱାରା ଆମେ ପିତୃପୁରୁଷମାନଙ୍କୁ ଆମେ ଅର୍ପଣ କରିପାରିବା, ଜଳ ଅର୍ପଣ କରିପାରିବା। ଏବଂ ଏହାପରେ ରାଶି ଦ୍ୱାରା ରାଶିର ଦାନ କରିବା। ପଞ୍ଚମ ପ୍ରକାର ହେଉଛି ରାଶିର ଦାନ, ଅର୍ଥାତ୍ ରାଶି, ଶ୍ୱେତ ରାଶି, ଧଳା ରଙ୍ଗର ରାଶିକୁ ଆମେ କୌଣସି ଅସହାୟ ବ୍ୟକ୍ତି ହଉ, ବ୍ରାହ୍ମଣ ହଉ, ବୈଷ୍ଣବ ହଉ, ତାଙ୍କୁ ଆମେ ଦାନ କରିବା ଉଚିତ। ତା ଛଡ଼ା ଏବଂ ଷଷ୍ଠରେ ହେଉଛି ରାଶିର ଆମର ଯେଉଁ ଖାଦ୍ୟ ଆମେ ଖାଇବା, ସେଦିନ ଯାହା ବି ଖାଇବା ତା ଦେହରେ ରାଶିର ପ୍ରୟୋଗ ହେବା ନିହାତି ଆବଶ୍ୟକ। ଏଭଳି ଭାବରେ ଆମେ ଛଅ ପ୍ରକାର ଦ୍ୱାରା ଆମେ ରାଶିକୁ ବ୍ୟବହାର କରିକି ଆମେ ଏହି ବ୍ରତକୁ ସମ୍ପୂର୍ଣ୍ଣ କରିପାରିବା, ବ୍ରତକୁ ପୂର୍ଣ୍ଣ କରିପାରିବା। ତା ଛଡ଼ା ଏକାଦଶୀ ବ୍ରତ ଆମେ କିଭଳି ଭାବରେ କରିବା, କେଉଁ ବିଧି ଆକାରରେ କରିବା, ତାହା ଆମର ଏହି ଚ୍ୟାନେଲରେ ବହୁତ ଭିଡ଼ିଓ ରହିଛି। ଆପଣ ମଧ୍ୟ ଏହି ଚ୍ୟାନେଲକୁ ଯାଇ ଆପଣ ଏ ସମସ୍ତ ବିଷୟରେ ଦେଖିପାରିବେ ଯେ ଏକାଦଶୀ ବ୍ରତକୁ ଆମେ କିଭଳି କରିବା। ଜଷ୍ଟ ସମ୍ୟକ ଭାବରେ କହୁଛି, ତ୍ରିଦିବସୀୟ ଦଶମୀ ଠାରୁ ଆରମ୍ଭ ହୁଏ ଏବଂ ଦ୍ୱାଦଶୀରେ ଶେଷ ହୁଏ। ଦଶମୀରେ ଆପଣ ସମସ୍ତ ପ୍ରକାର ନିୟମ ପାଳନ କରିବେ, ଏକାଦଶୀରେ ଅନ୍ନକୁ ବର୍ଜନ କରିବେ ଏବଂ ହରିନାମର ସେବନ କରିବେ। ତା ଛଡ଼ା ଦ୍ୱାଦଶୀରେ ଆପଣ ପାଳନ କରିସାରିଲା ପରେ ଆପଣ ଯଥାଶକ୍ତି ଆପଣ ସାମର୍ଥ୍ୟ ଅନୁଯାୟୀ ଆପଣ ଦାନ କରିବେ। ଯଦି ଏତିକି ନିୟମ ଆପଣ ପାଳନ କରୁଛନ୍ତି, ତାହେଲେ ଏକାଦଶୀର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆପଣଙ୍କୁ ମିଳିପାରିବ। ତ ବର୍ତ୍ତମାନ ବଡ଼ ପ୍ରଶ୍ନ, ଷଟତିଳା ଏକାଦଶୀକୁ ଆମେ କେଉଁ ଦିନ ପାଳନ କରିବା? ଜାନୁଆରୀ ମାସ 14 ତାରିଖ ନା ଜାନୁଆରୀ ମାସ 15 ତାରିଖ? ତ ଏଠାକାରେ ମୁଁ କହିବାକୁ ଚାହେଁ ଯେ ସର୍ବସମ୍ମତ ଅନୁଯାୟୀ ଆମେ ମାନେ ସମସ୍ତେ ଜାନୁଆରୀ ମାସ, ଅର୍ଥାତ୍ ସ୍ମାର୍ତ ଏବଂ ବୈଷ୍ଣବ ଉଭୟ ଗୋଟିଏ ଦିନ ହିଁ ଏକାଦଶୀ ବ୍ରତ ପାଳନ କରିବେ, ତାହା ହେଉଛି ଜାନୁଆରୀ ମାସ 14 ତାରିଖ ଦିନ। କାହିଁକି ନା ଆପଣଙ୍କ ପଞ୍ଚାଙ୍ଗ ଅନୁସାରେ ଏକାଦଶୀ ତିଥି ଆରମ୍ଭ ହେଉଛି 13 ଜାନୁଆରୀ ମଧ୍ୟାହ୍ନ 3ଟା ବାଜି 17 ମିନିଟରୁ ଆରମ୍ଭ ହେଉଛି ଏବଂ ଶେଷ ହେଉଛି କେତେବେଳେ ନା ଆପଣଙ୍କର 14 ତାରିଖ ସନ୍ଧ୍ୟା 5ଟା ବାଜି 52 ମିନିଟ ସମୟରେ। ଅର୍ଥାତ୍ ମୋଟାମୋଟି ଭାବରେ ଆମେ ଯଦି ସୂର୍ଯ୍ୟ ଉଦୟ ତିଥି ଦେଖିବା, ତ ସର୍ବସମ୍ମତ ଅନୁଯାୟୀ ଆମେ ଜାନୁଆରୀ 14 ତାରିଖ ଦିନ ହିଁ ଆମେ ଏହି ଷଟତିଳା ଏକାଦଶୀ ବ୍ରତକୁ ପାଳନ କରିବା। ତା ଛଡ଼ା ଏହି ଏକାଦଶୀରେ ଏକ ଅପୂର୍ବ ସଂଯୋଗ ରହୁଛି। କ'ଣ ନା ଏହି ଦିନ ମକର ସଂକ୍ରାନ୍ତି ମଧ୍ୟ ପଡୁଛି, ଅର୍ଥାତ୍ ସଂକ୍ରାନ୍ତିର ଅପୂର୍ବ ସଂଯୋଗ ଘଟୁଛି ଏକାଦଶୀ ତିଥିରେ। ଏହା ବହୁତ ବର୍ଷ ପରେ ଘଟୁଛି। ତ ଏଭଳି ସୁଯୋଗ, ଏପରି ଦୁର୍ଲଭ ସୁଯୋଗ ବହୁତ ଭାଗ୍ୟରେ ଥିଲେ ମିଳେ। ତେଣୁ ଆମେମାନେ ସେତିକି ନିଜକୁ ଭାଗ୍ୟବାନ ମନେ କରିବା ଉଚିତ ଯେ ସଂକ୍ରାନ୍ତି ଦିନ ଏହି ଏକାଦଶୀ ବ୍ରତର ଆମେ ପାଳନ କରୁଥିବାରୁ ଆମେମାନେ ନିଜକୁ ବହୁତ ଭାଗ୍ୟବାନ ମନେ କରିବା ଉଚିତ। ତ ବହୁତ ଜାଗାରେ କ୍ୱେଶ୍ଚିନ୍ ଆସୁଛି ଯେ 14 ତାରିଖ ଦିନ ଆମେ ସଂକ୍ରାନ୍ତି ପାଳନ କରିବା, ସଂକ୍ରାନ୍ତି କେତେବେଳେ ପାଳନ କରିବା? ଜେନେରାଲି ଯେତେବେଳେ ରାଶି ପରିବର୍ତ୍ତନ ହୁଏ, ଅର୍ଥାତ୍ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ସୂର୍ଯ୍ୟ ଚଳନ କରିଥାନ୍ତି, ସେତେବେଳେ ସଂକ୍ରାନ୍ତି ତିଥି ଆଇଥାଏ। ତ ଏହି ଦିନ, ଏଇ 14 ତାରିଖ ଦିନ ପ୍ରାୟତଃ 3ଟା ବାଜି 13 ମିନିଟ୍ ପରେ ଯାଇକି ସୂର୍ଯ୍ୟ ନାରାୟଣ ଧନୁ ରାଶିରୁ ମକର ରାଶିକୁ ଚଳନ କରୁଛନ୍ତି। ଅର୍ଥାତ୍ ତାପରେ ହିଁ ଆପଣଙ୍କର, ସେଥିପାଇଁ ଏହି 14 ତାରିଖ ଦିନକୁ ହିଁ ଆମେ ମକର ସଂକ୍ରାନ୍ତି ରୂପେ ବ୍ୟବହାର ଆମେ ପାଳନ କରିବା ଏବଂ ଏହି 14 ତାରିଖ ଦିନ ହିଁ ଆମେ ଷଟତିଳା ଏକାଦଶୀ ବ୍ରତ ପାଳନ କରିବା। ଏବେ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସିପାରେ ଯେ ଯେହେତୁ ମକର ସଂକ୍ରାନ୍ତି 14 ତାରିଖ ଦିନ, ତ ଏକା ସାଙ୍ଗରେ ଆମେ ମକର ସଂକ୍ରାନ୍ତି ପର୍ବ, ମକର ସଂକ୍ରାନ୍ତିର ବ୍ରତ, ତା ଛଡ଼ା ଏକାଦଶୀ ବ୍ରତକୁ କିଭଳି ପାଳନ କରିବା? କାରଣ ମକର ସଂକ୍ରାନ୍ତିରେ ଆମେ ସମସ୍ତେ ଜାଣିଛେ ଯେ ମକର ଚାଉଳ ହୋଇଥାଏ, ଅର୍ଥାତ୍ ଚାଉଳର ବ୍ୟବହାର ହୋଇଥାଏ। ତ ଏ ଜାଗାରେ ଆମେ ଏକାଦଶୀ ଦିନ ଚାଉଳକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିଥାନ୍ତୁ। ତ ସେଥିପାଇଁ ଏ ଦୁଇଟି ଯାକ ଯେହେତୁ ଆମ ଭିତରେ ଗୋଟେ କନଫ୍ୟୁଜନ କ୍ରିଏଟ୍ କରୁଛି ଯେ କେମିତି ଚାଉଳକୁ ପ୍ରୟୋଗ କରିବା, ତ ଏଠାରେ ମୁଁ କହିଦେବାକୁ ଚାହେଁ, ଯେଉଁମାନେ ବି ଏକାଦଶୀ ବ୍ରତ ପାଳନ କରୁଛନ୍ତି, ସେମାନେ ଚାଉଳର ବ୍ୟବହାର କରିବେ ନାହିଁ ଏବଂ ଚାଉଳର କୁ ସେବନ କରିବେନି ବା ମକର ଚାଉଳକୁ ଯେଉଁ ପ୍ରସାଦ ଲାଗିବ ଆପଣଙ୍କର ସୂର୍ଯ୍ୟନାରାୟଣଙ୍କ ପାଖରେ, ସେ ଜାଗାରେ ସେ ପ୍ରସାଦକୁ ଗ୍ରହଣ କରିବେ ନାହିଁ। ତା ପରଦିନ ଆପଣ ଗ୍ରହଣ କରିପାରନ୍ତି। କିନ୍ତୁ ଅନ୍ୟ ଯେଉଁମାନେ ଘରେ ବୃଦ୍ଧମାନେ ଅଛନ୍ତି ବା ଛୋଟ ପିଲାମାନେ ଅଛନ୍ତି, ସେମାନେ ସେହି ମକର ଚାଉଳକୁ ବ୍ୟବହାର କରିପାରିବେ। ମକର ଚାଉଳ ରୂପେ ଯେଉଁ ପ୍ରସାଦ ହେଇଥିବ, ତାକୁ ସେମାନେ ଗ୍ରହଣ କରିପାରିବେ। କିନ୍ତୁ ଏଥିରେ କୌଣସି ଅସୁବିଧା ନାହିଁ ଯେ ଆପଣ ସୂର୍ଯ୍ୟନାରାୟଣଙ୍କ ପାଖରେ ତ ନିହାତି ରୂପେ ଆମକୁ ଭୋଗ ଲଗାଇବାକୁ ପଡ଼ିବ, କାହିଁକିନା ସୂର୍ଯ୍ୟନାରାୟଣ ହେଉଛି ଚଳନ୍ତି ପ୍ରତିମା। ଯେମିତି ଗତଥର ଆସିଥିଲା ଶାମ୍ବ ଦଶମୀରେ ଆମେ ସମସ୍ତ ନିୟମ ପାଳନ କରିଥିଲେ ଏବଂ ଏକାଦଶୀ ବ୍ରତ ପାଳନ କରିଥିଲେ, ଠିକ୍ ସେହିଭଳି ମଧ୍ୟ ଏଥର ମଧ୍ୟ ମକର ସଂକ୍ରାନ୍ତି ଦିନ ଆମେ ସଂକ୍ରାନ୍ତିର ବ୍ରତ ପାଳନ କରିବା, ତା ଛଡ଼ା ଏହି ପବିତ୍ର ଷଟତିଳା ଏକାଦଶୀ ବ୍ରତ ମଧ୍ୟ ପାଳନ କରିବା। ତ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଦର୍ଶକମାନଙ୍କୁ, ଏ ଚ୍ୟାନେଲରେ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏହି ପବିତ୍ର ଷଟତିଳା ଏକାଦଶୀ ବ୍ରତକୁ ପାଳନ କରନ୍ତୁ ଏବଂ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରନ୍ତୁ ଏବଂ ଭଗବାନଙ୍କ ଉପରେ ଶ୍ରଦ୍ଧା, ବିଶ୍ୱାସ, ଭରସା କେବେ ବି କୌଣସି ମୁହୂର୍ତ୍ତରେ ବି ଆପଣ ଘଟାଇବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ସବୁବେଳେ ପାଇଁ ଭଗବାନଙ୍କ ଉପରେ, ଭଗବାନ ଯାହା ବି କରନ୍ତି ଆମମାନଙ୍କର ମଙ୍ଗଳ ପାଇଁ କରନ୍ତି। ତ ଯାହା ବି ହେଉଛି ତାଙ୍କର କୃପା ଯୋଗୁଁ ହେଉଛି, ଯାହା ହେଉଛି ତାଙ୍କର ଇଚ୍ଛା ଯୋଗୁଁ ହେଉଛି। ଏତିକି ଉପରେ ବିଶ୍ୱାସ କରନ୍ତୁ ଏବଂ ସମସ୍ତେ ପ୍ୟାର ସେ କୁହନ୍ତୁ, ରାଧେ ରାଧେ।